କାହା ଇଙ୍ଗିତରେ ନୂତନ ନିର୍ବାଚିତ ୱାର୍ଡ ମେମ୍ବର ପ୍ରାର୍ଥୀକୁ ବାହାର କରିଦିଆଯାଇଛି? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତର 22ଟି ୱାର୍ଡରୁ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ରହିଥିବା ବେଳେ ଗହିରୀପଡ଼ା ଗ୍ରାମର 8 ନମ୍ବର ୱାର୍ଡରେ କମଳ ଲୋଚନ ରାଉତ ଏବଂ ବିକ୍ରମ ରାଉତ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ। ପ୍ରଥମ ପର୍ଯ୍ୟାୟ ଫଳାଫଳ ପରେ କମଳ ଲୋଚନ ରାଉତଙ୍କୁ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ଘୋଷଣା କରାଯିବା ପରେ ପଞ୍ଚାୟତ ବୈଠକରେ ଆସନ୍ତା 11 ତାରିଖରେ ଉପସ୍ଥିତ ରହିବାକୁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ପାଇବାର ଦୀର୍ଘ 11 ଦିନ ପରେ ସଂଗ୍ରାମପୁର ପଞ୍ଚାୟତରେ ହାରିଥିବା ପ୍ରାର୍ଥୀ ବିକ୍ରମ ରାଉତଙ୍କୁ ୱାର୍ଡ ମେମ୍ବର ଭାବେ ନିର୍ବାଚିତ କରାଯାଇଥିବା ନୋଟିସ୍ ମିଳିଛି। କିନ୍ତୁ ଏହା ସମ୍ଭବ ହେଲା କେମିତି? ଏଠି ପ୍ରଶ୍ନ ଉଠୁଛି ଯେ ଜିପିଓ ଏବଂ ବିଡିଓ କାହା ଇଙ୍ଗିତରେ ନିର୍ବାଚିତ ହୋଇଥିବା ୱାର୍ଡ ମେମ୍ବର କମଳ ଲୋଚନକୁ ବାହାର କରି ଅପର ପ୍ରତିଦ୍ୱନ୍ଦ୍ୱୀ ବିକ୍ରମକୁ ନିର୍ବାଚିତ କରାଯାଉଛି? ଏ ବିଷୟରେ ବାଲିକୁଦା ବ୍ଲକ ବିଡିଓ ଓ ଜିପିଓକୁ ଜଣାଇଥିଲେ ମଧ୍ୟ ସେମାନେ କହିଥିଲେ ମିଷ୍ଟେକ୍ ହୋଇଯାଇଛି ଏବଂ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ସିଧାସଳଖ ବିଡିଓ ମନା କରିଦେଲେ। ଏନେଇ ନିର୍ବାଚିତ ସରପଞ୍ଚ ଓ ସଭ୍ୟଙ୍କୁ ପଚାରିଥିଲେ ମଧ୍ୟ ସେମାନେ କହିଥିଲେ, ଆମ ପାଖକୁ ମଧ୍ୟ ଦୁଇଥର ନୋଟିସ୍ ଆସିଛି। ନୂତନ ସଭ୍ୟ ଶ୍ରୀଯୁକ୍ତ ନାଥ କାଣ୍ଡି ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖି କହିଥିଲେ, 8 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ପ୍ରାର୍ଥୀକୁ ନିର୍ବାଚିତ କରିବାରେ ଯେଉଁ ତ୍ରୁଟି ରହିଛି, ଏଥିରେ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ଅଧିକାରୀ ଦାୟୀ। 8 ନମ୍ବର ୱାର୍ଡର ଗ୍ରାମବାସୀମାନେ କମଳ ଲୋଚନ ରାଉତଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ବାଲିକୁଦାରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।